ପିଲାମାନେ, ତୁମକୁ ସୁସ୍ୱାଗତ ଆମ ଚ୍ୟାନେଲକୁ। ଆଜି ଆମେ ପଢ଼ିବା, ଆମେ ତ ଅଲରେଡ଼ି ପଢ଼ି ସାରିଛନ୍ତି କଙ୍ଗାରୁ ବିଷୟ ପାର୍ଟ 1ରେ। ଏବେ ଆମେ ପ୍ରଶ୍ନ ଉତ୍ତର କରିବା ଯେଉଁ କଙ୍ଗାରୁ ବିଷୟରେ। ବୁଝିପାରୁଛ ନା ପିଲାମାନେ? ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖିବ। ଯାହା ଡାଉଟ୍ ମୋତେ ପଚାରିବ, ମୁଁ ତୁମକୁ ପୁଣି ତୁମର ସବୁ ଡାଉଟ୍ କ୍ଲିୟର କରିଦେବି ଡେଲି ସକାଳୁ 7:45ରେ। ତ ଚାଲ, ଏବେ କ୍ୱେଶ୍ଚନ୍ ଆନ୍ସର୍ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ପିଲାମାନେ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅ ଆଉ ଚ୍ୟାନେଲକୁ ନୂଆ ନୂଆ ଯଦି ଆସିଥିବ, ସବସ୍କ୍ରାଇବ୍ କରିଦିଅ। ଦେଖ, Which country is famous for kangaroo? ମାନେ which ମାନେ କେଉଁ, କଣ୍ଟ୍ରି ମାନେ ଦେଶ, is famous ମାନେ ପ୍ରସିଦ୍ଧ, ଫର୍ କଙ୍ଗାରୁ ମାନେ କଙ୍ଗାରୁମାନଙ୍କ ପାଇଁ କେଉଁ ଦେଶ ପ୍ରସିଦ୍ଧ? କୁହ ପିଲାମାନେ। ହଁ, ଠିକ୍, ଅଷ୍ଟ୍ରେଲିଆ। ଠିକ୍ କହିଛ। ଦେଖିବ, Australia is famous for kangaroos. Doubt clear? ତାପରେ ଦେଖ, 2 number, What did Captain James Cook find? ମାନେ କ'ଣ, did ମାନେ ଥିଲା, କ୍ୟାପ୍ଟେନ୍ ଜେମ୍ସ କୁକ୍ ଫାଇଣ୍ଡ ମାନେ ଜେମ୍ସ କୁକ୍ କ'ଣ ଖୋଜିକି ପାଇଥିଲା? କ'ଣ ଖୋଜି ପାଇଥିଲା ପିଲାମାନେ? କୁହ ପିଲାମାନେ। କ'ଣ? କଙ୍ଗାରୁ। ଠିକ୍ କହିଛ। କ'ଣ ଲେଖିବ ପିଲାମାନେ? କ୍ୟାପ୍ଟେନ୍ ଜେମ୍ସ କୁକ୍ ଫାଉଣ୍ଡ। ଏଠି ଲେଖିବନି ଫାଇଣ୍ଡ, ଲେଖିବ FOUND, found ମାନେ ପାଇବା ବା ପାଇଥିଲେ। କାହାକୁ? ଦ କଙ୍ଗାରୁ। Doubt clear? ତାପରେ 3 ନମ୍ବର, ପିଲାମାନେ, ଯଦି ତୁମେ ପାଠ ନ କରିପାରିବ, ତଳେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଉଛି, ସେଠି ଯାଇକି ଜଏନ୍ ହେଇଯିବ ଟେଲିଗ୍ରାମରେ। ସେଠି ତୁମକୁ ଡାଇରେକ୍ଟ ନୋଟ୍ ମିଳିବ। What did he want to know? ମାନେ ସେ କ'ଣ ଜାଣିବାକୁ ଚାହୁଁଥିଲା? କ'ଣ ଜାଣିବାକୁ ଚାହୁଁଥିଲା ଇଏ ଯେଉଁ ଜେମ୍ସ କୁକ୍? କୁହ ପିଲାମାନେ। ହଁ, ଠିକ୍ କହିଛ। କ'ଣ ଜାଣିବାକୁ ଚାହୁଁଥିଲା ନା ଯେ ଯେଉଁ ଷ୍ଟ୍ରେଞ୍ଜ ଆନିମାଲ୍, ସେ ଯେଉଁ ଅଦ୍ଭୁତ ପଶୁଟି କିଏ? କହିପାରିବେ ପିଲାମାନେ? ଲେଖିବ ହି ୱାଣ୍ଟେଡ଼, ନହେଲେ ଲେଖିବ the James Cook wanted to know about the strange animal. Doubt clear? ତାପରେ ଦେଖ, 4 number, What did the native answer? ମାନେ ସେ ଯେଉଁ ପଡ଼ୋଶୀ ଥିଲା, ସେ କ'ଣ ଉତ୍ତର ଦେଲା? କ'ଣ ଉତ୍ତର ଦେଲା ପିଲାମାନେ? କ'ଣ କହିଲା ଯେ ମୁଁ ଜାଣିନି। ଜାଣିନି ତାଙ୍କ ଭାଷାରେ କ'ଣ କୁହନ୍ତି? କଙ୍ଗାରୁ। ଲେଖିବ, କ'ଣ ଲେଖିବ ପିଲାମାନେ? The native answered that he don't know means kangaroo. ବୁଝିପାରୁଛ ପିଲାମାନେ? ତାପରେ ଦେଖ, 5 ନମ୍ବର। ତା ପୂର୍ବରୁ ପିଲାମାନେ, ତ ମୁଁ ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ଲାଇକ୍ କରିଦିଅ। ସାଙ୍ଗସାଥିଙ୍କୁ ଯେତେ ଜଏନ୍ କରାଇବ, କେଉଁଠି ବି ଟ୍ୟୁସନ୍ ହେବାକୁ ପଡ଼ିବନି। ଆରାମସେ ସକାଳୁ 7:45 ପଢ଼ିକି ଯିବ। ଅଧଘଣ୍ଟେ, ଘଣ୍ଟେ, 40 ମିନିଟ୍, ଯେତେ ସମୟ କ୍ଲାସ୍ ତୁମେ ପଢ଼ାଅ, ଫ୍ରିରେ ପଢ଼ିବ ଆଉ ତୁମକୁ ଖାତା ମିଳିଯିବ। କୁଆଡ଼େ ବି ଟଙ୍କାଟେ ଖର୍ଚ୍ଚ କରିବା ଦରକାର ନାହିଁ। କେବଳ ରିଚାର୍ଜ କରିବ ମୋବାଇଲରେ ଆଉ ପାଠ ପଢ଼ିବ। ତାପରେ ଦେଖ, What does the kangaroo mean? ମାନେ କଙ୍ଗାରୁର ମାନେ କ'ଣ କୁହ ପିଲାମାନେ? ମାନେ ସେ ପଡ଼ୋଶୀ ଯେତେବେଳେ କହିଲା କଙ୍ଗାରୁ, ତାର ପ୍ରକୃତ ମାନେ କ'ଣ ଥିଲା? ତା ମାନେ ଥିଲା ହେଉଛି କ'ଣ? ମୁଁ ଜାଣିନି। ଲେଖିବ, the word kangaroos means that he, ନହେଲେ ଲେଖିବ I do not know, ମାନେ ମୁଁ ଜାଣି ନାହିଁ, ତାକୁ କୁହନ୍ତି କଙ୍ଗାରୁ। ବୁଝିପାରୁଛ ନାହିଁ ପିଲାମାନେ? ତାପରେ ଦେଖ, Baby kangaroos are carried by, ମାନେ ଏ ଯେଉଁ ଛୋଟ ଛୋଟ କଙ୍ଗାରୁ, ତାକୁ କେଉଁଠି କିଏ ଆଉ କେଉଁଠି ନେଉଥିଲା ପିଲାମାନେ? କିଏ ନେଉଥିଲା ପିଲାମାନେ? ନା କଙ୍ଗାରୁ ତା ପ୍ୟାକେଟରେ ନେଉଥିଲା, ଯେଉଁ ପ୍ୟାକେଟ୍ ଥଳିରେ। ଏଇ ପଏଣ୍ଟଟା ଦେଖ, ଗାର ମାରିଦେଉଛି। The baby kangaroos are carried by the mother in a pocket of skin which is on the lower half of her body. ବୁଝିପାରୁଛ? ତାପରେ ଦେଖ, What does the mother use to carry her babies? ମାନେ ମା କ'ଣ ବ୍ୟବହାର କରୁଥିଲା ତା ଛୁଆକୁ ନେବ ବୋଲି? କ'ଣ ବ୍ୟବହାର କରୁଥିଲା ପିଲାମାନେ? କୁହ ପିଲାମାନେ। ତା ଲୋୟର ପ୍ୟାକେଟ୍କୁ ୟୁଜ୍ କରୁଥିଲା। ତ ମୁଁ ଗୋଟେ କହିଦେଲି। ତାପରେ ଦେଖ, 8 ନମ୍ବର ଲାଷ୍ଟ କ୍ୱେଶ୍ଚନ୍ ଯେ where is the skin pocket on her body? ଯେଉଁ ସ୍କିନ୍ ଯେଉଁ ପକେଟ୍ ଯେଉଁଟା ସେ ଛୁଆ ବୋହିକି ନେଉଥିଲା, ଯେଉଁଟାକି ଜାଣିଛ 2 ସେଣ୍ଟିମିଟର ସେ ଥିଲା ଛୁଆର ଲମ୍ବ, ସେ ସେଇଟା ଯେଉଁ ନେଉଥିଲା କେଉଁଠି ଥିଲା? କେଉଁଠି ଥିଲା? ତା ତଳି ପେଟ ଥିଲା। କ'ଣ ଲେଖିବ? ଏଇଠି ଲେଖିବ, The baby kangaroos are carried by the mother in a pocket of skin which is on the lower half her body. Doubt clear? ତାପରେ ଆମେ କାଲି ପଢ଼ିବା SGB 2 ପଢ଼ିବା, ତାରି ପ୍ରଶ୍ନୋତ୍ତର କରିବା।
ଭିଡ଼ିଓ ଯଦି ଭଲ ଲାଗୁଥିବ, ଲାଇକ୍ କରିଦେବ, ସାଙ୍ଗସାଥିଙ୍କୁ ସାଙ୍ଗେ ସାଙ୍ଗେ ସେୟାର କରିଦେବ ହ୍ୱାଟ୍ସଆପ୍, ଫେସବୁକ୍ ସବୁଥିରେ। ଆସି ଜଏନ୍ ହେଲେ ତୁମକୁ ଲାଇଭ୍ ତ ମୁହଁ ଦେଖେଇ ତୁମକୁ ଗୋଟି ଗୋଟି କରି ପଢ଼େଇବି। ବୁଝିପାରୁଛ? ଆଜି ପାଇଁ ଏତିକି, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଖୁସିରେ ରୁହ। ଧନ୍ୟବାଦ।